କେହି ନାହାନ୍ତି, ଯେଉଁମାନେ ରାସ୍ତା କଡ଼ରେ ପଡ଼ୁଛନ୍ତି, ପାଗଳି ମାନେ ଏବଂ ମାନସିକ ବିକୃତ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କ ହାତ ଗୋଡ଼ ଚାଲୁନି, ପାରାଲିସିସ୍ ହେଇଯାଉଛନ୍ତି, ସେଇମାନଙ୍କୁ ଆମେ ରଖୁଥିଲୁ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ସମାଜ ପାଇଁ ଆଜିକାଲି ଲୋକମାନେ ସେବା କରିବା ପାଇଁ କେତେ ମାତ୍ରାରେ ବାହାରି ଆସୁଛନ୍ତି। ତ ଏଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲିର ଶିକ୍ଷିତ ସମାଜରେ ନିଜ ପୁଅ ଝିଅକୁ ସେମାନେ ବାପା ମା ଯେତେବେଳେ ପାଠ ପଢ଼ି ବଡ଼ ମଣିଷ କରୁଛନ୍ତି, ୟା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଉଛି କି ସମାଜରେ ବହୁତ ପରିମାଣରେ ବାପା ମାଆମାନଙ୍କୁ ନିଜ ପିଲାମାନେ ବୃଦ୍ଧାଶ୍ରମକୁ ପଠାଇ ଦେଉଛନ୍ତି, ଯାହାଫଳରେ କି ତାଙ୍କ ଦୁଃଖ କହିଲେ ନ ସରେ। ତ ଏଥିପାଇଁ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କିଛି ଜଣ ବ୍ୟକ୍ତି, ସେମାନେ ଯାହାକି ବାପା ମାଆମାନଙ୍କୁ ନିଜ ପିଲାମାନେ ଯେତେବେଳେ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଉଛନ୍ତି, ସେ ବାପା ମାଆମାନଙ୍କର ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ତାଙ୍କୁ ସେମାନେ କେମିତି ଭାବରେ ଆଦରେଇ ନେଇଛନ୍ତି, ସେ ବାପା ମାଆଙ୍କର କେମିତି ଆଶୀର୍ବାଦ ପାଇଛନ୍ତି, ଆସନ୍ତୁ ସେଇ ସବୁ ସମ୍ପର୍କରେ ଆମେ ଜାଣି ରଖିବା।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍। ଦେଖନ୍ତୁ, ବୃଦ୍ଧାଶ୍ରମ ଆମେ ଏଇ ଉଦ୍ଦେଶ୍ୟରେ କରିଥିଲୁ ଯେ କି ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନେ ରାସ୍ତା କଡ଼ରେ ପଡ଼ୁଛନ୍ତି, ପାଗଳି ମାନେ ଏବଂ ମାନସିକ ବିକୃତ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କ ହାତ ଗୋଡ଼ ଚାଲୁନି, ପାରାଲିସିସ୍ ହେଇଯାଉଛନ୍ତି, ସେଇମାନଙ୍କୁ ଆମେ ରଖୁଥିଲୁ ଏବଂ ରଖୁଛୁ ମଧ୍ୟ। ଯେଉଁମାନଙ୍କ ବାପା ମା ପିଲାମାନେ ଥାଇକି ଯେଉଁ ବାପା ମା ମାନେ ଆସୁଛନ୍ତି, ଆମେ ତାଙ୍କୁ 4 ମାସ ଭିତରେ ବୁଝାସୁଝା କରିକି ଘରକୁ ପଠାଇ ଦେଉଛୁ, ତାଙ୍କ ମ୍ୟୁଚୁଆଲ୍ କରିଦେଉଛୁ। ଏବଂ ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନଙ୍କ ରାସ୍ତା କଡ଼ର ଲୋକମାନଙ୍କୁ ଆମେ ରଖୁଛୁ। ଏବେ ଆମ ବୃଦ୍ଧାଶ୍ରମରେ 20 ଜଣ ଅସହାୟ ଲୋକ ଅଛନ୍ତି, ଯେଉଁମାନେ କି ପାରାଲିସିସ୍ ଏବଂ ମେଣ୍ଟାଲ ଡିଜର୍ଡର ମାନେ ଅଛନ୍ତି।
ତ ଦର୍ଶକ ବନ୍ଧୁ, ଏ ନେଇ ଗୋଟେ ସୁନ୍ଦର ପଦକ୍ଷେପ ନେଇଥିଲା ଜଷ୍ଟ ଫର୍ you ସେବା ସଂଘ ଆଠଗଡ଼। ତ ସେଥିରେ ମଧ୍ୟ ଏ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଯେଉଁମାନେ ସେବା କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯାଇଛି। ତ ଏ ନେଇ ସେମାନେ କେତେ ଖୁସି ଅଛନ୍ତି ଏବଂ ସେମାନେ ଯେତେବେଳେ ସମାଜ ପାଇଁ ଏତେ ସୁନ୍ଦର ସେବା ଯୋଗାଉଛନ୍ତି, ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଇ ଜାଣି ରଖିବା।
ନମସ୍କାର, ମୋ ନାଁ ରାଜେଶ କାନି, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ମ୍ୟାନେଜିଂ ଡାଇରେକ୍ଟର। ଜଷ୍ଟ ଆମେ ଯେଉଁ ସେବା ସଂଗଠନ ଆସିଛୁ, ଯେଉଁ ରୀନା ପ୍ରଧାନ ଦିଦି, ତାଙ୍କୁ ନମସ୍କାର। ସେ ଯାଉ ଆମକୁ ଏଇ ମାନେ ବନ୍ଧୁ ମିଳନ କହିଲେ ମିଳେ। ଆଜି ସମାଜର ସମସ୍ତଙ୍କ ହାତ ଧରିଛୁ। ଆଜି ଆମ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଟିମ୍ ଆସିଛୁ, ପହଞ୍ଚିଛୁ। ସମାଜର ସେବା ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ସମସ୍ତେ କରିବା, ଏକ ମନ ହେବା, ସମସ୍ତେ ଏକ ହେଇକି ସେବା ସଂଗଠନ ସମସ୍ତ ଏକ କରିବା।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭାଇ ଯାହା କହୁଥିଲେ, ଜଷ୍ଟ ଫର୍ you ସେବା ସଂଘ ତରଫରୁ ଯେତେବେଳେ ତାଙ୍କୁ ପୁରସ୍କୃତ କରାଯାଇଛି, ସେମାନେ ସମସ୍ତେ ଏକ ସୁଯୋଗର ତାଙ୍କୁ ଯେତେବେଳେ ମିଳିଛି, ମନୋବଳ, ଦୃଢ଼ ମନୋବଳ ସେମାନଙ୍କର ହେଇଛି ଏବଂ ସେମାନେ ଯେତେବେଳେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ବୃଦ୍ଧାଶ୍ରମଟିଏ ଖୋଲିଛନ୍ତି ଏବଂ ବାପା ମାଆମାନଙ୍କୁ ଯେତେବେଳେ ନିଜ ପିଲାମାନେ ଛାଡ଼ି ଦେଇ ଆସୁଛନ୍ତି ବୃଦ୍ଧାଶ୍ରମରେ, ସେଥିପାଇଁ ମଧ୍ୟ କେମିତି ସେମାନେ ନିଜ ବାପା ମାଆମାନଙ୍କୁ ପିଲାମାନଙ୍କ ସାଙ୍ଗରେ ବୁଝାସୁଝା କରିକି ମଧ୍ୟ ପରବର୍ତ୍ତୀ ସମୟରେ ଛାଡ଼ୁଛନ୍ତି। ଆଉ ଯଦି ସେମାନଙ୍କର କେହି ନ ରହୁଛନ୍ତି, ସେମାନେ ମଧ୍ୟ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ସେ ବାପା ମାଆମାନଙ୍କୁ ରଖି ତାଙ୍କ ଆଦର ନେଉଛନ୍ତି, ତାଙ୍କ ସେବା କରୁଛନ୍ତି, ତାଙ୍କ ଯତ୍ନ ନେଉଛନ୍ତି ଏବଂ ତାର ଆଶୀର୍ବାଦ ମଧ୍ୟ ସେ ବାପା ମାଆଙ୍କ ଠାରୁ ପାଉଛନ୍ତି। ଆଠଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭିଜିତଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।